ଦଳକୁ ବନେଇଥିଲା କିଏ? ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ ବ୍ୟକ୍ତି। ଆମେ 9 ବର୍ଷ ସାଙ୍ଗରେ କାମ କଲୁ। ଆଜି ଗୋଲାପୀ ଦିଦି ଯେଉଁ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ। ଆଜି ଚାଉଳ ଯେଉଁ ଟଙ୍କେରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢ଼ୁଛି, ଏ ତାକୁ ସାଇଜ୍ କରିବାକୁ ପଡ଼ିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ୱିଥଡ୍ର କରିଦେଇଥିଲେ ଏମାନେ ଖତମ ହେଇଯାଇଥାନ୍ତେ, ଏମାନେ ଆଗକୁ ଆସିପାରିନଥାନ୍ତେ। କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଥିଲା, ତେଣୁକରି ସେଇଟା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କେମିତି ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ, ଆଉ ବାକି ସବୁ କିଛି କଲେ। ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି। ଆଉ କଂଗ୍ରେସ ପାର୍ଟି, ଜେବି ପଟ୍ଟନାୟକ କହିଲେ ଯେ ମୁଁ ଯିଏ ଜିତିବ ସେ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ସେମିତି ହେଲା ନାହିଁ। ଜିତିଲେ, ସରକାରରେ ଆସିଲେ, ଜେବି ପଟ୍ଟନାୟକ ପଛ ଦ୍ୱାର ବାଟେ ପଶିକିରି ମୁଖ୍ୟମନ୍ତ୍ରୀ ହେଇଗଲେ। ଆଜି ନାହାନ୍ତି, ମରିଯାଇଛନ୍ତି। ତ ଇଏ ଦୁଇଟା ପାର୍ଟି କେବେ ବି ଲୋକଙ୍କର କଲ୍ୟାଣ କରିନାହାନ୍ତି, କେବେ ବି। ଆଜି ମୋତେ ଆମର ସୁଲଗ୍ନା କହିଲା ଆଦିବାସୀ ମନ୍ତ୍ରୀ। ମୁଁ ଆଦିବାସୀ ମନ୍ତ୍ରୀ, ପ୍ରଥମ ଆଦିବାସୀ ମନ୍ତ୍ରୀ। ଭାରତ ସରକାର ପ୍ରଥମେ ଆଦିବାସୀମାନଙ୍କୁ ମନ୍ତ୍ରାଳୟ ଦେଲା କିଏ? ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ। ଆଜି ରାଷ୍ଟ୍ରପତି କିଏ? ଆମର ଗର୍ବ ଗୌରବ, ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଆଉ ଆଜି ଏ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ ଲାଗୁ ହେଲା, ବୋଧେ ମୁଁ ଭାବୁଛି ସବୁଠୁ ବେଶୀ ଲାଭ ଯଦି ମିଳିବ କାହାକୁ, ତାହେଲେ ସେଇଟା ଆଦିବାସୀମାନଙ୍କୁ ମିଳିବ। 25 କି 30% ହେଉଛନ୍ତି ଆଦିବାସୀ, ଯେଉଁମାନେ କି ନିଜର ପଇସା ନାହିଁ ବୋଲି, ବାପ ମା ମରୁଛି ବୋଲି ଦେଖୁଛନ୍ତି, କିନ୍ତୁ ସେମାନେ ହସ୍ପିଟାଲ ପର୍ଯ୍ୟନ୍ତ ଯିବା ପାଇଁ ସାହସ କରନ୍ତି ନାହିଁ କି ଡାକ୍ତର ଡାକନ୍ତି ନାହିଁ। ତ ସେମାନେ ଆଜି ଲାଭବାନ ପାଇବେ। ମୁଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି, କୋଟି କୋଟି ନମସ୍କାର କରୁଛି। ଆପଣ ଜେପି ନଡ୍ଡାଜୀଙ୍କୁ କୋଟି କୋଟି ନମସ୍କାର କରୁଛି ଯେ ଏ ଲାଗୁ।